ସହର ଉତ୍ସବ ମୁଖର। ନୂଆଖାଇ ପାଇଁ ସଜବାଜ ବରଗଡ଼। ଆସୁଛି ନୂଆଖାଇ ତିହାର। ଚଳଚଞ୍ଚଳ ହେଲାଣି ସମଗ୍ର ପଶ୍ଚିମ ଓଡ଼ିଶା ଓ ବରଗଡ଼ ଜିଲ୍ଲା। ଆସନ୍ତା ସେପ୍ଟେମ୍ବର 11ରେ ପାଳିତ ହେବ ମହାନ ନୂଆଖାଇ ଗଣପର୍ବ। ନୂଆଖାଇ ତିହାରକୁ ଲୋକେ ଭିନ୍ନ ଭିନ୍ନ ଢଙ୍ଗରେ ପରିବାର ସହ ପାଳନ କରିବାକୁ ଯୋଜନା ଚଳାଇଛନ୍ତି। ହେଲେ ଏମିତି ଏକ ଗାଁ, ଯେଉଁଠି ସାରା ଗାଁର 125 ପରିବାର ଲୋକେ ଏକାଠି ବସି ନୂଆଖାଇ ପର୍ବ ପାଳନ କରିବାକୁ ସ୍ଥିର କରିଛନ୍ତି।
ଦୀର୍ଘ 30 ବର୍ଷ ହେଲାନ ଆମେ ନୂଆଟା ଖାଉଛୁ। 1991 ସାଲରୁ ଆମର ନୂଆଖାଇଟା ଆରମ୍ଭ ହେଇଛେ। ଆଉ ସମସ୍ତେ ଧନୀ ଗରିବ ସମସ୍ତେ ସେଇ ଦିନଟା ଆମେ ଜାତି ଧର୍ମ ବର୍ଣ୍ଣ କାହାକେ ଆମେ ଭୁଲି ନେଇକରି ସମସ୍ତେ ଗୋଟେ ପରିବାରର ବୋଲି ମାନି ନେଇକରି ସମସ୍ତେ ଆମେ ଗୋଟେ ଅନ୍ନରେ ଆମେ ସବୁ ଖାଇସୁଁ ଗାଁ ଜାକିର। ଆଉ ତାର ଆଗୁ ତ ଭାଇ ଭାଇ ବି ଅଲଗା ଅଲଗା ନୂଆ ଖାଉଥିଲେ। ସେଥିର୍ଲାଗି ବୋଲିକିରି ଆମର ବୁଦ୍ଧିଜୀବୀ ମାନେ ସବୁ ମିଶିକିରି ଏଇଟା ଗୋଟେ ନିଷ୍ପତ୍ତି ନେଲେ ଯେ ଗାଁଟା ଜାକିରି ଗୋଟେ ସାଙ୍ଗେ ନୂଆ ଖାଇମା। କରୋନା କଟକଣା ଆମେ ସରକାରର ଗାଇଡ଼ଲାଇନ୍ ସମ୍ପୂର୍ଣ୍ଣ ଭାବେ ଆମେ ପାଳନ କର୍ମୁ।
ଆଉ କିଛି ଦିନ ପରେ ପଶ୍ଚିମ ଓଡ଼ିଶାର ମହାନ ଗଣପର୍ବ ନୂଆଖାଇ। ଭାଦ୍ରବ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ପାଳନ ହୋଇଥାଏ କୃଷିଭିତ୍ତିକ ତିହାର। ଏହାକୁ ପାଳନ କରିବା ପାଇଁ ଓଡ଼ିଶା ଛତିଶଗଡ଼ ରାଜ୍ୟ ଶେଷ ସୀମାରେ ଥିବା ବରଗଡ଼ ଜିଲ୍ଲା ଆମ୍ବାଭନା ବ୍ଲକ କୁମ୍ଭା ପଞ୍ଚାୟତର ସାନ ସରାଇପାଲି ଗ୍ରାମବାସୀ ଚଳାଇଛନ୍ତି ଜୋରସୋରରେ ପ୍ରସ୍ତୁତି। ସେପଟେ ଯୁବଗୋଷ୍ଠୀ ଗାଁ ସଫେଇରେ ଲାଗିପଡ଼ିଥିବା ବେଳେ ଜଙ୍ଗଲରୁ କୁରେଇ ପତ୍ର ସଂଗ୍ରହ କରି ମହିଳାମାନେ ଖଲି ଦନା ତିଆରି କରିବାରେ ଲାଗିପଡ଼ିଛନ୍ତି।
ନୂଆଖାଇ ଆମେ ଦୀର୍ଘ 30 ବର୍ଷ ହେଲା ମିଳିତ ହିସାବେ ଖାତ ଆସୁଛୁଁ। ଇ ବର୍ଷ ବି ସେ ହିସାବେ ଖାଇମୁ ଆମେ। ଆଉ ଆମର ଭଦ୍ର ବ୍ୟକ୍ତିମାନଙ୍କ ନିର୍ଦ୍ଦେଶ କ୍ରମେ ଆମକୁ ଏନ୍ତା କର, ସେନ୍ତା କର କହେସନ୍। ଆମେ ସଫା ରଫା କରସୁଁ, ତୁନ୍ ଶାଗ କଟା ବଜା ସବୁ ଆମର ଯୁବଗୋଷ୍ଠୀ ଆକାରୁ ହେସି। ବିଲକୁଲ ପ୍ରସ୍ତୁତି ଚାଲାନ, ଆମେ ବହୁତ ଉତ୍ସାହିତ ବି ଅଛୁଁ। ଆଉ କେନ୍ତା କରି ଭଲ୍ ହିସାବେ ହେବା ସେ ଉପରେ ଦୃଷ୍ଟି ସବୁବେଳେ ରଖିଛୁ। ଆମେ କରୋନା କଟକଣା ଭିତରେ ଆମେ କରବାର୍ ଲାଗି ଚେଷ୍ଟା କର୍ମୁ, କିନ୍ତୁ ସରକାର ଯଦି ଆମ କୋହଲକେ ଉଠାତେ ଆଉ ଟିକେ ଭଲ୍ ହିସାବେ ଆମେ କରିପାରତୁ। ଯେନ୍ ସାଂସ୍କୃତିକ କାର୍ଯ୍ୟକ୍ରମ, ନାଚ କୀର୍ତ୍ତନ ମାନେ ଆମକୁ କରବାର୍ ଲାଗି ଟିକେ ପ୍ରତିବନ୍ଧିତ ଅଛି।
ନୂଆଖାଇ ପର୍ବକୁ ନେଇ ଗାଁଠୁ ସହର ସବୁଠି ଉତ୍ସବ ମୁଖର। ସାନ ସରାଇପାଲି ଗ୍ରାମର ଯୁବଗୋଷ୍ଠୀ ଏକତା ଓ ଭାଇଚାରାର ମିଳନ ପର୍ବ ନୂଆଖାଇ ତିହାରକୁ ଏକାଠି ପାଳନ କରିବା ପାଇଁ 30 ବର୍ଷ ପୂର୍ବେ ନେଇଥିଲେ ସଂକଳ୍ପ। ଗାଁର ଦୁଇଟି ୱାର୍ଡରେ ଥିବା 125ଟି ପରିବାର ଲୋକେ ନୂଆଖାଇ ଦିନ ଏକାଠି ବସି ଖାଇବା ସହ ଜୁହାର ଭେଟ ପର୍ବ କରିଥିଲେ ଆୟୋଜନ। ଏଥିପାଇଁ ଆଦିବାସୀ ହୁଅନ୍ତୁ କି ଧନୀ ହୁଅନ୍ତୁ, ଗାଁର ସମସ୍ତ ପରିବାର ଏକାଠି ହୋଇ ସମସ୍ତଙ୍କ ମନ ଭିତରୁ ରାଗ ରୋଷ ଭୁଲି ନୂଆଖାଇ ତିହାର ପାଳନ କରିଆସୁଛନ୍ତି।
ଆମେ ବହୁତ ଉତ୍ସାହିତ ଅଛୁ। ନୂଆଖାଇ ଆମର ଗାଁର ଗୋଟେ ମୁଖ୍ୟ ପର୍ବଟିଏ। ସବୁ ଗାଁରେ ସମସ୍ତେ ଉତ୍ସାହିତ ହେଇକରି ଏ ନୂଆଖାଇ ପର୍ବକେ ଆମର ପଶ୍ଚିମ ଓଡ଼ିଶାତି ପାଳନ କରସୁଁ, କିନ୍ତୁ ଆମର ଗାଁରେ ଆମେ ସମସ୍ତେ ଏକା ସାଙ୍ଗେ ମିଶିକରି ଖାଏସୁଁ। ସେଥିର୍ଲାଗି ବୋଲି ଏଇଟା ଗୋଟେ ଆମର ମେନ୍ ପର୍ବଟିଏ। ଆଉ ଇଥିର୍ଲାଗି ଆମେ ସମସ୍ତେ ବହୁତ ଦିନରୁ ସବୁ ପ୍ରକାର ପ୍ରୋଗ୍ରାମ କର୍ମୁ ବୋଲି ଆମେ ଭାବିଛୁଁ। ଆଉ ବହୁତ କିଛି ବହୁତ ଏନ୍ଜୟ କରସୁଁ ଆମେ ଏଇ ଆମର ନୂଆଖାଇ ପର୍ବକେ ନେଇକରି। କେନ୍ ବେଲେ ଆମେ ସମସ୍ତେ ଏକା ସାଙ୍ଗେ ମିଶିକରି ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଆମେ ସମସ୍ତେ ଏକା ସାଙ୍ଗେ ନୂଆକେ ଖାଏସୁଁ।
ଇ ବର୍ଷ କରୋନା ଗାଇଡ଼ଲାଇନ୍କେ ଆଖି ଆଗରେ ରଖିକି ଆମେ କେନ୍ତା କରି ସାମାଜିକ ଦୂରତା ବଜାୟ ରଖିକି ଆମେ ସବେ ମିଶିକରି ଠାନ୍କେ ନୂଆ ଖାଇମୁ ଯେ ସେଇ ଭାବ ସେଇଟାକେ ଆମେ ଏଇଟା ସଭେ ଗାଁର ଯେତ୍କି ବଡ଼ ବଡ଼ ଅଛନ୍, ସଭେ ମିଶିକରି ଗୋଟେ ଲିଷ୍ଟ କରୁଛନ୍। ଆଉ ନୂଆ ଖାଇ ସାରିଲା ପରେ, ନୂଆ ଖାଇ ସାରିକି ଯେନ୍ ବଡ଼ମାନଙ୍କନୁ ଛୋଟମାନେ ଆଶୀର୍ବାଦ ନେସନ୍, ନୂଆଖାଇ ଭେଟଘାଟ, ସେଟା ବହୁତ ଭଲ୍ ଲାଗ୍ସି। ଆଉ ସେଥିର୍ଲାଗି ବୋଲିକରି ପୁରା ବର୍ଷେ ଆମେ ନୂଆଖାଇକେ ଅପେକ୍ଷା କରିଥିସୁଁ ଯେ କେଭେ ନୂଆଖାଇ ଫେର୍ ଆସ୍ବା ଆଉ ଆମେ ସବେ ଠାନ୍କେ ଖାଇମୁ ନୂଆ ଆଉ ବଡ଼ମାନଙ୍କରନୁ ଆଶୀର୍ବାଦ ନେମୁ ବୋଲି।
ସେପଟେ ନୂଆଖାଇ ତିହାରରେ ଜୁହାର ଭେଟ ପର୍ବ ପରେ କରୋନା କଟକଣା ମଧ୍ୟରେ କେମିତି ଲୋକ ସଂସ୍କୃତିର ପର୍ବ ନୂଆଖାଇ ତିହାରକୁ ପାଳନ କରିବେ, ତାକୁ ନେଇ ଚାଲିଛି ପ୍ରାକ୍ ପ୍ରସ୍ତୁତି। ସାନ ସରାଇପାଲି ଗ୍ରାମବାସୀଙ୍କ ନିଆରା ପରମ୍ପରା ପଡ଼ୋଶୀ ଛତିଶଗଡ଼ ରାଜ୍ୟ ସହ ପଶ୍ଚିମ ଓଡ଼ିଶାରେ ବହୁ ଗାଁକୁ କରିଛି ପ୍ରଭାବିତ। ବରଗଡ଼ରୁ ପ୍ରଦୀପ କୁମାର ମହାନ୍ତିଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
ସାଇ ହେଲ୍ଥ ସାଇନ୍ସ କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।